ଜୀବନ ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦହ୍ୟା ମାଗଣା ଚକ୍ଷୁ ପରୀକ୍ଷା ଶିବିର। ବୌଦ୍ଧ ଦ୍ୱାରା ପଣାପାଲି ନେତ୍ର ଚିକିତ୍ସାଳୟ ଆଉ ଯୁବ ରେଡକ୍ରସ ଆନୁକୂଲ୍ୟର ସହାୟତାରେ ବୌଦ୍ଧ ଜିଲ୍ଲା ଦହ୍ୟା ସ୍ଥିତ ଜୀବନ ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦହ୍ୟାରେ ଗୋଟେ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରାଯାଇଛି।
ଦୀପାଲି ଗଡ଼ିଆ। ଜୀବନ ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଚକ୍ଷୁ ଶିବିର ପାଇଁ ଚିକିତ୍ସା ମାଗଣାରେ ସେଟା ଅନୁଷ୍ଠିତ ହେଉଛି, ଯାହାଦ୍ୱାରା କି ଲୋକମାନେ ବେଶୀ ଦୂର ଯାଇ ବି ନାଇଁ ପାରବାର୍ କି ଅଧା ଆର୍ ବେଶୀ ଖର୍ଚ୍ଚ ବି ପଡ଼ୁଛେ। ତ ହେଥିଲାଗି ଯୁବ ରେଡ଼୍ କ୍ରସ୍ ତରଫରୁ ଆମରି ସ୍କୁଲରେ ଚିକିତ୍ସା ମାଗଣା ହେଉଛେ ନିବେଦନ।
ଇ ଶିବିରରେ ଛାତ୍ରଛାତ୍ରୀ, ଶିକ୍ଷକ ଆଉ କିଛି ଅଭିଭାବକମାନଙ୍କର ସାଙ୍ଗେ ଅଞ୍ଚଳର ବହୁ ବୃଦ୍ଧ ବୃଦ୍ଧା ମାଗଣାରେ ଚକ୍ଷୁ ପରୀକ୍ଷା କରିଛନ୍। ମୋଟ 50 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଛି।
ଆଜି ଆମର ଜୀବନ ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ସଂଖ୍ୟାରେ ଲୋକମାନେ ଆସିକରି ତାଙ୍କର ଆଖି ପରୀକ୍ଷା କରୁଛନ୍, ଯେନ୍ଟାକି ପଣ୍ଡାପାଲି ଦୁରିଆ ହେଉଛି, ସେନିକି ଯାଇ ନା ପାରବା। ଆଉ ଏଇଟା ଆମ ଯୁବ ରେଡ଼କ୍ରସ୍ ତରଫରୁ ଏଇଟା କରାହେଇଛେ, ଯେନ୍ଟାକି ଆମ ଷ୍ଟୁଡେଣ୍ଟ ମାନେ, ୟୁଥ୍ ଭଲେଣ୍ଟିୟର ତଥା ଆମର କର୍ମଚାରୀ ସମସ୍ତ, ମାନେ ସାର୍ ତଥା ମ୍ୟାଡ଼ାମ୍ ତଥା ଆମ ଯାହା ବି ଅଛନ୍ ଆମର କର୍ମକର୍ତ୍ତାମାନେ, ସମସ୍ତଙ୍କ ସହଯୋଗରେ ଆଜି ଆମେ ଗୋଟେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ମାନେ କାର୍ଯ୍ୟକ୍ରମ କରିଛୁ। ଆଉ ଏଇଟା ବହୁତ ମାତ୍ରାରେ ସଫଳ ହେବା ମୋର ଆଶା। ଆଉ ବହୁତ ମାତ୍ରାରେ ଲୋକମାନେ ଆସିକରି ତାଙ୍କର ମାଗଣା ଚକ୍ଷୁ ଚିକିତ୍ସା ଶିବିର କରୁଛନ୍, ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ଆଉ ପୁଣି ଥରେ ଯଦି ହେବା, ଆମେ ଆସନ୍ତା ବର୍ଷ ଫେର କରବାର୍ ଲାଗି ଚେଷ୍ଟା କରମୁ।
ଇ ଶିବିରକେ ଅଧ୍ୟକ୍ଷ ମଧୁସୂଦନ ବାରିକ ଉଦ୍ଘାଟନ କରି ଛାତ୍ରଛାତ୍ରୀମାନଙ୍କୁ ଆଖି ବାଗିର ଗୁଟେ ଅମୂଲ୍ୟ ଅଙ୍ଗର ନିୟମିତ ଯତ୍ନ ନେବାର ସାଙ୍ଗେ ଇତାର ପ୍ରତିକାର ସ୍ୱରୂପ ସୁଷମ ଖାଦ୍ୟ ଅଭ୍ୟାସ କରବାର ଲାଗି ପରାମର୍ଶ ଦେଇଥିଲେ।
ମୁଁ ପ୍ରଥମେ, ମୋ ନାଁ ପ୍ରକାଶ କୁମାର ସାହୁ। ମୁଁ ମହାନଦୀ ନେତ୍ର ଚିକିତ୍ସାଳୟରୁ ଆସିଛି ଆମ ଟିମ୍ ସହିତ। ଆଉ ମୁଁ ଧନ୍ୟବାଦ ଦେବି ଜୀବନ ଜ୍ୟୋତି ଫାଉଣ୍ଡେସନ ତରଫରୁ, ବିକାଶ ଫାଉଣ୍ଡେସନ ତରଫରୁ। ସେମାନେ ଗୋଟେ କମ୍ୟୁନିଟିକୁ ସାହାଯ୍ୟ କରିବା ପାଇଁକି, ହେଲ୍ପ କରିବା ପାଇଁକି ଗୋଟେ କ୍ୟାମ୍ପର ଆୟୋଜନ କରିଛନ୍ତି, ଚକ୍ଷୁ ଚିକିତ୍ସା ଶିବିର, ଯେଉଁଥିରେ କି ଆମେ ଏପର୍ଯ୍ୟନ୍ତ 30 ଜଣ ଲୋକ ଦେଖିଛୁ। ତାଙ୍କ ଭିତରୁ 3 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ ହେଇଛି। ତାଙ୍କୁ ଆମେ ହସ୍ପିଟାଲ ନେଇକିରି ସେଇଠି ତାଙ୍କ ଆଖିର ଚିକିତ୍ସା କରିବୁ।
ଇ ଚକ୍ଷୁ ପରୀକ୍ଷା ଶିବିର ପଣାପାଲି ନେତ୍ର ଚିକିତ୍ସାଳୟ ଡକ୍ଟର ପ୍ରକାଶ କୁମାର ସାହୁ ଚକ୍ଷୁ ପରୀକ୍ଷା କରିଥିଲେ। ଆଉ ଜୀବନ ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦହ୍ୟା ଯୁବ ରେଡକ୍ରସ ଆନୁକୂଲ୍ୟରେ ଆୟୋଜିତ ହେଇଥିଲା।